Hello, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ, PG entrance ଏକ୍ଜାମ୍ର ମେରିଟ୍ ଲିଷ୍ଟ, ତା ସହ ଚଏସ୍ ଲକିଂ ଏବଂ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେଠାରୁ ଆଭେଲେବୁଲ୍ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ସହିତ ବିଏଡ଼୍ ବିଏଚ୍ଡ଼ିର ମନେ ରଖନ୍ତୁ କଟ୍ ଅଫ୍ ମାର୍କ ସହ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆଭେଲେବୁଲ୍ ହେବ, ତାହା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଆଲୋଚନା କରିବା PG entrance ଏକ୍ଜାମ୍ର। ଦେଖନ୍ତୁ, ଆଜି ମନେ ରଖନ୍ତୁ, ଆଜି 5 ସେପ୍ଟେମ୍ବର, ଆଜି ସନ୍ଧ୍ୟା 4 ପିଏମ୍ରେ ସବଜେକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆଭେଲେବୁଲ୍ ହୋଇଯିବ। ଆଜି 4 ପିଏମ୍ରେ ହିଁ ଦେଖିବାକୁ ପାଇବେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ। ତାପରେ ଦେଖନ୍ତୁ, ଆଜିଠାରୁ ହିଁ ଯାକି 4 PM ପରେ ପରେ ଆପଣ ଚଏସ୍ ଲକିଂ ଦେଇପାରିବେ। ମନେ ରଖନ୍ତୁ, ଚଏସ୍ ଲକିଂ ମଧ୍ୟ ସମୟ ଦିଆଯାଉଛି ଆପଣଙ୍କର 5 ସେପ୍ଟେମ୍ବର ଠାରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିଛି। ଆପଣ ଚଏସ୍ ଲକିଂ ଦେଇପାରିବେ। ଆପଣଙ୍କର କେଉଁ କେଉଁ କଲେଜରେ ପ୍ରଥମ, ସେକେଣ୍ଡ ଏମିତି ଦେଇପାରିବେ। କେଉଁ କଲେଜ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଦେଇପାରିବେ। ତାପରେ ଦେଖନ୍ତୁ, କେବେ ଦେଖନ୍ତୁ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ ପିଜିର। ମନେ ରଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣ ସନ୍ଧ୍ୟା 4 ପିଏମ୍ରେ 15 ତାରିଖ ଦେଖିବାକୁ ପାଇବେ। ମନେ ରଖନ୍ତୁ, 15 ତାରିଖ ଯାକି ସନ୍ଧ୍ୟା 4 ପିଏମ୍ରେ ଯାକି ଫାର୍ଷ୍ଟ ସିଲେକ୍ସନ୍ର ସିଟ୍ ଆଲଟମେଣ୍ଟ ଆପଣଙ୍କର ଆଭେଲେବୁଲ୍ ହୋଇଯିବ। ତାପରେ ଦେଖନ୍ତୁ ବିଏଡ଼୍। ବିଏଡ଼୍ ଦେଖନ୍ତୁ, ଆପଣଙ୍କର ଆଜିକାଲି ମଧ୍ୟରେ ଆସିବାର ବହୁତ କମ୍ ସମ୍ଭାବନା ରହିଛି। କାହିଁକିନା ଆଜି ଯେତେବେଳେ ପିଜିର ଦେଖନ୍ତୁ ମେରିଟ୍ ଲିଷ୍ଟ ଆଭେଲେବୁଲ୍ ହେଉଛି, ବିଏଡ଼୍ର ଆପଣଙ୍କର ଆଭେଲେବୁଲ୍ ହୋଇପାରିବ ନାହିଁ କି ହୋଇପାରିବ ନାହିଁ। ଦେଖନ୍ତୁ, ସେମ୍ ୱେବସାଇଟ୍ରେ ହିଁ ଆପଣଙ୍କର ପିଜିର ମଧ୍ୟ ବିଏଡ଼୍ର ମଧ୍ୟ ଆଭେଲେବୁଲ୍ ହେବ। ତାକୁ ଦେଖିଲେ ଅଧିକାଂଶ କ୍ୟାଣ୍ଡିଡେଟ୍ ଆପଣଙ୍କର ବାରମ୍ବାର ଯାଇ ସାଇଟ୍କୁ ଚେକ୍ କରିବେ। ତାକୁ ଦେଖିଲେ ନିହାତି ଭାବରେ ପ୍ରୋବ୍ଲେମ୍ ହେବ, ସାଇଟ୍ରେ କିଛି ପ୍ରୋବ୍ଲେମ୍ ହୋଇଯିବ। ସେଥିପାଇଁ ନିହାତି ଭାବରେ ପିଜିର ଆଜି ଆସିବ, ଗୋଟେ ଦୁଇ ଦିନ ମଧ୍ୟରେ ନିହାତି ଭାବରେ ବିଏଡ଼୍ ଏବଂ ବିଏଚ୍ଡ଼ିର ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ବହୁତ ଅଳ୍ପ ଦିନ ମଧ୍ୟରେ ଆସିଯିବ, ବହୁତ ସମ୍ଭାବନା ରହିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.